ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୟ ଯୀଶୁ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ତ ଆଜି ଆମେ ଆସିଛୁ ବାହାଘର, ଏଇଟା କୁଆରମୁଣ୍ଡା ବ୍ଲକ ପଦମପୁର ଗାଁକୁ। ତ ଭିତରେ ଚାଲନ୍ତୁ ଦେଖିବା। ଏପଟେ ଆମେ ପହଞ୍ଚି ସାରିଛୁ ଆଉ ଏବେ ବସିକି ନାସ୍ତା କରୁଛୁ। ତ ଦୂର ଦୂରରୁ ଯାହା ବି ଆସିଛନ୍ତି, ସମସ୍ତେ ଏଇଠି ବସିକି ନାସ୍ତା କରୁଛନ୍ତି। ଆଉ ଏପଟେ ଆଗପଟେ ବସିଛି ମୋ ଭାଉଜ, ତ ଦେଖିକି ଖୁସିରେ ହାଇ କରୁଛି, କାହିଁକି ନା ଆମେ ବହୁତ ଦିନ ପରେ ଆଜି ଭେଟ ହେଇଛୁ। ବହୁତ ଦିନ ହେଇଗଲା ଭେଟ ହେଇନଥିଲୁ, ତ ସେ ଖୁସିରେ ହସି ପଡ଼ୁଥିଲା। ତ ଏପଟେ ଖାଇସାରିଲା ପରେ ଆଗ ଯେତେ ବି ଆମର ପ୍ରୋଗ୍ରାମ୍ ଅଛି, ସେଇଟା ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଏବେ ଯାହା ବି କୁଣିଆ ଆସିଛନ୍ତି କି ଘରର ଅଛନ୍ତି, ଗାଁ ଲୋକ ଅଛନ୍ତି, ସମସ୍ତେ ଆଶୀର୍ବାଦ ଦେବେ, ତାପରେ ଗିଫ୍ଟ ଦେବେ ଆଉ ଖାଇକି ଯିବେ। ତ ଆମେ ବି ଭାବୁଛୁ ଯିବା କହିକି। ତ ମୁଁ ତ ଆସିନି ସେମିତି କେବେ ବାହାଘର, ତ ଆସିବା ପାଇଁ ପଡ଼ିବ ଏବେ। ବାହା ପରେ ତ ଗୋଟେ ଝିଅକୁ ଘରର ସବୁ ଜିମେଦାରୀ ନେବା ପାଇଁ ପଡ଼େ। ତ ସେଇଟା ହିଁ ମା କହିଲେ ମୋତେ ତମେ ଯିବ କହିକି, ସେଥିପାଇଁ ମାଆକୁ ମୁଁ ପଚାରୁଥିଲି କି କାହାକୁ ଧରେଇବି କହିକି। ମୁଁ ସେଇଟା ଜାଣିନଥିଲି ନା, ତ ସେଇଟା ହିଁ ପଚାରୁଥିଲି। ତାପରେ ଆମେ ଗଲୁ ସେପଟେ, ଆଉ ଏତେ ଲୋକ ଆସିଥିଲେ ନା, ମାନେ ପୁରା ବହୁତ ଲୋକ ଆସିଥିଲେ, ବହୁତ ଲମ୍ବା ଲାଇନ୍। ତ ଆମେ ବି ଗଲୁ ଲମ୍ବା ଲାଇନ୍ ଲାଗିବାକୁ। ପରେ ଗାଁର ଲୋକ ଆଉ ଆସିବେ। ଏବେ ଆଗ ମା ବାପା ଯାଆନ୍ତି, ତାପରେ ଯାହା କୁଣିଆ ଆସିଥାନ୍ତି ଦୂର ଦୂରର ସେମାନେ ଯାଆନ୍ତି, ତାପରେ ଗାଁ ଲୋକ ଯାଆନ୍ତି। ତ ପରେ ଗାଁ ଲୋକ ଆସିଯିବେ ନା, ଆଉ ଭିଡ଼ ହେଇଯିବ, ସେଥିପାଇଁ ଆମେ ଆଗ ଗଲୁ। ତଥାପି ଏତେ ଲମ୍ବା ଲାଇନ୍ ଲାଗିଥିଲା ନା, ଆମେ ଛିଡ଼ା ହେଇକି ଲାଇନ୍ ଲାଇନ୍ ହେଇକି ଗଲୁ ଗୋଟେ ଗୋଟେ ହେଇକି। ଆଉ ଏପଟେ ଖାଇବା ସବୁ ବି ହେଇଛି ରେଡ଼ି। ତ ଏପଟେ ମୋ ସ୍ୱାମୀ କ୍ୟାମେରା ଧରିକି ଯାଉଥିଲେ ନା, ଆଉ ଏଇଟା ଯିଏ ଅଛି ଏବେ ଫୋନ୍ରେ ଯିଏ ଦେଖାଯାଉଛି, ସେଇଟା ହେଲା ମୋ ଦିଅର, ମୋ ଝିଅଙ୍କର ତାଙ୍କ ପୁଅ। ତ ସେ ଏମିତି ଲଜେଇକି ଏମିତି ହେଉଥିଲା। ତ ଏପଟେ ରେଡ଼ି କରିଛନ୍ତି ସେମାନେ ଖାଇବା ପାଇଁ ଡାଲି, ଆଉ ଏପଟେ ପନିର ହେଇଛି, ଏପଟେ ଖଟା ହେଇଥିଲା, ଆଉ ଏପଟେ ମଟନ୍ ଅଛି, ଆଉ ଏପଟେ ଚିକେନ୍ ଅଛି, ଫିର୍ ପାପଡ଼ ଅଛି। ଆଉ ଖାଇବା ପାଇଁ ନା ଆଇଟମ୍ରେ ଦୁଇଟା ଦେଉଥିଲେ। ଆମେ ଯେତେବେଳେ ଖାଇଲୁ, ମଟନ୍ ଚାହେ ଚିକେନ୍ ସହିତ ପନିର ବି ଦିଆ ହେଉଥିଲା। ଆଉ ଏପଟେ ଅଛି ପାଇସ୍। ପାଇସ୍ ତ ମୋତେ ବହୁତ ପସନ୍ଦ, ସେଇଥିପାଇଁ ମୁଁ ପାଇସ୍ ବହୁତ ପିଏ, ଯେଉଁଠି ବି ଯାଏ ନା ପିଏ। ଆଉ ଏପଟେ ଅଛି, ଏପଟେ ବିଲାତି, ମୂଳା, ପିଆଜ ସବୁ କଟା ହେଇଛି, କାକୁଡ଼ି ସବୁ। ମୋତେ କହିବା ଆସେନି, ସେଥିପାଇଁ ମୁଁ ଗୋଟେ ଗୋଟେ ନାଁ ଧରିକି କହିଦେଲି, ଆପଣମାନେ ଜାଣିପାରିବେ। ତ ଏପଟେ ଚାଉମିନ ସାରିକି ସମସ୍ତେ ଷ୍ଟାର୍ଟ ହେଇଗଲେଣି ଖାଇବା ପାଇଁ, ଆଉ ଖାଇକି ପୁଣି ଦୂର ରାସ୍ତାକୁ ଯିବେ ନା। ଆଉ ଏମାନେ ହେଉଛନ୍ତି ମୋର ନଣନ୍ଦ ଲାଗିବେ ବୋଧେ, ମୁଁ ବି ଠିକ୍ସେ ଜାଣିନି, ଆମ ପଟର ହିଁ, କିନ୍ତୁ ମୁଁ ନୂଆ ନୂଆ ଏବେ ଯାଇଛି ନା ମୋ ଶ୍ୱଶୁର ଘର, ତ ମୁଁ ଲୋକମାନଙ୍କୁ ଠିକ୍ସେ ଚିହ୍ନିନି, ତ ସେଇଥିପାଇଁ ମୁଁ ଜାଣିପାରୁନି। ଆଉ ତାପରେ ଆମେ ବି ପହଞ୍ଚିଗଲୁ ଲାଇନ୍ ଲାଗିକି। ଆଉ ଏଇଠି ଲେଖୁଛନ୍ତି କିଏ କେଉଁଠାରୁ ଆସିଛନ୍ତି, ତାପରେ କ'ଣ ସାମାନ ଆଣିଛନ୍ତି, ସେଇ ହିସାବରେ ଗିଫ୍ଟ ତ ଦିଆ ହୁଏ, କିନ୍ତୁ ଯିଏ ବଡ଼ ବଡ଼ ଗିଫ୍ଟ ସବୁ ଦେଇଥାନ୍ତି ତାକୁ ଆଉ ଅନ୍ୟ ବାହାଘରରେ ତାଙ୍କ ଘରକୁ ଫେରାନ୍ତି ବି, ସେଥିପାଇଁ ଏମିତି ଲେଖା ହୁଏ କି କିଏ କ'ଣ ଆଣିଥିବ କହିକି। ତ କିଏ କିଏ ବେଶୀ ବେଶୀ ଦାମର ଆଣିଥାନ୍ତି ନା, ତ ତାକୁ ଫେରାଇବା ପାଇଁ ହୁଏ, ଏକ ଦୁସରେର ହେଲ୍ପ ହେଇଯାଏ, ତ ସେଇଥିପାଇଁ ଲେଖୁଛନ୍ତି। ତାପରେ ସେଠି ନାମ ଲେଖେଇକି ଏପଟେ ଆସିବେ, ଏଇଠି ଗିଫ୍ଟ ଦେବେ ଆଉ ତାଙ୍କଠାରୁ ଭେଟ ହେଇକି ସେମାନେ ଯାଆନ୍ତି।
ଆମର ବି ସମୟ ଆସିଗଲା ଏବେ ଗିଫ୍ଟ ଦେବାର। ତ ଆଗରେ ଅଛନ୍ତି କାକି। ଆଉ ଏତେ ଭିଡ଼ ଲାଗିଛି ନା, ଆମେ ଯେଉଁ ଶୀଘ୍ର ଶୀଘ୍ର ଯାଇ ବି ପାରୁନୁ। ସମସ୍ତେ ନିଜେ ନିଜେ ସାମାନକୁ ବାହାର କରିବେ, ଦେବେ, ତାଙ୍କୁ ଭେଟ ହେବେ, ଗାଲେ ଲଗେଇବେ, ତ ଏମିତିରେ ହିଁ ଲେଟ୍ ହେଇଯାଉଛି। ତ ଏଇଠି ବାହାଘରରେ ସମସ୍ତେ ଗାଲେ ଲଗାନ୍ତି, କାହିଁକି ନା ଆଜି ହିଁ ତାଙ୍କ ସହିତ ଦୂର ଦୂରରୁ ଆସିକି ଭେଟ ହେଉଛନ୍ତି, ପରେ ଆଉ କେବେ ହେଇପାରିବନି। ସେଥିପାଇଁ ସମସ୍ତେ ତାଙ୍କ ସହିତ ଗାଲେ ଲଗେଇକି ହିଁ ଯାଆନ୍ତି। ଆଉ ତାଙ୍କ ପ୍ୟାରରେ ଯାହା ବି ଆଣିଥାନ୍ତି, ତାଙ୍କ ପରିବାରର ସମସ୍ତଙ୍କୁ ଯିଏ ଯାହା ଆଣିକି ଦିଏ ଖୁସିରେ। ମୁଁ ବି ସେପଟେ ଗିଫ୍ଟ ଦେଇକି ଏବେ ଛିଡ଼ା ହେଇଛି। ମା ବି ସେପଟେ ଗାଲେ ଲାଗିଲେ। ତାଙ୍କ ଭଣଜା ନା ପୁତୁରା କ'ଣ ଲାଗିବେ, ମୁଁ ଠିକ୍ସେ ଜାଣିନି। ଆମର ଦାଦା ଲାଗନ୍ତି ହିସାବରେ ଭଣଜା ଲାଗିବେ ନା ପୁତୁରା ଲାଗିବେ ବୋଧେ। ଆଉ ଏପଟେ ତାପରେ ମୁଁ ବି ଭେଟ ହେବା ପାଇଁ ଠିଆ ହେଇଥିଲି, ଭେଟ କରିକି ଏବେ ଆସିଗଲି। ଆଉ ମା ବି ସେପଟେ ଭେଟ ହେଉଛନ୍ତି, ଭେଟ ହେଇକି ସେମାନେ ଆସିଯିବେ। ତାପରେ ଆମେ ସମସ୍ତେ ଯିବା ଘରର ମିଶିକି ଖାଇବା ପାଇଁ। ତ ଆମକୁ ଏଇଠି ଚକୋଲେଟ୍ ମିଳିଛି। ତ ତାଙ୍କୁ ଭେଟ କଲା ବେଳେ ନା ସେମାନେ ଚକୋଲେଟ୍ ଦିଅନ୍ତି, କିଏ ଚୁଡ଼ା ଦିଅନ୍ତି, କାହାର କେମିତି ସୁବିଧା ହୁଏ। ତ ଏପଟେ ଅଛି ମୋ ଭାଉଜ। ମୋ ଭାଉଜ ବି ଗିଫ୍ଟ ଦେଇକି ଆସୁଛନ୍ତି ଏବେ, ଆଉ ପଛରେ ଅଛନ୍ତି ତାଙ୍କ ମା। ତ ଆମେ ତାଙ୍କୁ ହିଁ ୱେଟ୍ କରିଛୁ, କେତେବେଳେ ସେମାନେ ଆସିବେ, ତାହେଲେ ଆମେ ଭାତ ଖାଇବା ପାଇଁ ଯିବା କହିକି। ତ ଭାଉଜ ଗିଫ୍ଟ ଦେଇ ସାରିକି ଆସିଲେ, ଏବେ ଆମେ ଖାଇବା ପାଇଁ ଯିବା। ତ ଚାଲନ୍ତୁ ଆମେ ଏବେ ଖାଇବା। ଆଉ ମୁଁ ବସିଛି ଏପଟେ। ଆପଣମାନେ ଭାବୁଥିବେ ଯେ ସେ ଯଦି ବସିଛି ତାହେଲେ ଭିଡ଼ିଓ କିଏ ବନାଉଛି? ତ ମୁଁ ବସିଛି ଆଉ ଆଜି ଭିଡ଼ିଓ ବନାଉଛନ୍ତି ମୋ ସ୍ୱାମୀ। ତାପରେ ଭାଉଜ ବି ଗିଫ୍ଟ ଦେଇକି ଆସି ସାରିଲା ପରେ ଆମେ ମିଶିକି ଗଲୁ ଖାଇବା ପାଇଁ। ତ ଏପଟେ ପ୍ଲେଟ୍ ସବୁ ନେଇକି ଯାଉଛୁ। ଆଉ କୁଆଡ଼େ କ'ଣ ଅଛି ଆମେ ନା ଜାଣିନଥିଲୁ, ସବୁପଟେ ଖୋଜୁଥିଲୁ କି କୁଆଡ଼େ ପ୍ଲେଟ୍ ଅଛି, ଦେଖି ବି ନଥିଲୁ। ତ ଧରିକି ଏବେ ଗଲୁ ଲାଇନ୍ରେ। ଆଉ ଖାଇବା ବେଳେ ବି ନା ଏତେ ଲମ୍ବା ଲାଇନ୍ ଲାଗିଥିଲେ ଯେ ଦେଖୁଥିବେ ଆମେ ପୁରା କେତେ ପଛରେ ଅଛୁ। ଭାଉଜ, ତାପରେ ମୁଁ, ତାପରେ ମୋ ଶାଶୁ ଅଛନ୍ତି, ଆଉ ମୋ ସ୍ୱାମୀ ତ ବନାଉଛନ୍ତି ଭିଡ଼ିଓ। ଆଉ ଆମେ ଛିଡ଼ି ସାରିଲା ପରେ ସେପଟେ ସେମାନେ ଯିବେ, ଛିଣିକି ନେବେ, ତାପରେ ସାଙ୍ଗରେ ଖାଇବା। ମୁଁ ଏପଟେ ଭାତ ଛିଣୁଛି ଆଉ କେତେ ଖାଏ ଦେଖ, କେତେ ସାରା ମୁଁ ଛିଣିକି ନେଇଯାଇଛି। ସେମିତି କିଛି ନାହିଁ। ଆଜି ମୋତେ ବହୁତ ଭୋକ ଲାଗୁଥିଲା, ବାହାକୁ ଆସିଥିଲି ନା, ଘରରୁ ଆସିଲି ଥକିଗଲି, ତ ସେଥିପାଇଁ ବହୁତ ଭୋକ ଲାଗୁଥିଲା। ତ ଏପଟେ ଭାଉଜ ଛିଣିକି ପଳେଇଗଲା, ଆଉ ମୁଁ ପାନିର ବି ଛିଣିଲି, ମୁଁ ଚିକେନ୍ ବି ଛିଣିଲି। ତାପରେ ମୁଁ ଭାବୁଥିଲି ମୋତେ ଭୁଲରେ ଦୁଇଟା ଦେଇଦେଲେ କି, ତ ଭାଉଜର ଦେଖିଲି, ନା ନା, ସମସ୍ତଙ୍କୁ ସେମିତି ଦେଇଛନ୍ତି। ସେଥିପାଇଁ ମୁଁ ଜାଣିପାରିଲି ସମସ୍ତଙ୍କୁ ଦୁଇ ଦୁଇଟା ଆଇଟମ୍ ଦେଉଛନ୍ତି। ତ ଖୁସିରେ ମୁଁ ଏଇଠି ହସୁଛି, ଭାଉଜକୁ କହୁଛି ପାଇସ୍ ଖାଇବା। ତ ତାପରେ ଆମେ ପଳେଇ ଗଲୁ ସେପଟେ, ପାଇସ୍ ରଖିବା ପାଇଁ ଜାଗା ନଥିଲା ଆଉ ହାତରେ ଧରି ପାରିଲୁନି। ଖାଇକି ପଳେଇ ଯିବା ଘରକୁ। ଆଉ ଭିଡ଼ିଓଟାକୁ ବି ଏଇଠି ଶେଷ କରିବା। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ବାଏ ବାଏ। ଆଉ ମୋ ସ୍ୱାମୀକୁ ବି ଦେଖନ୍ତୁ, ସେ ପ୍ଲେଟ୍ ଖାଲି କରିକି ହସୁଛନ୍ତି।